ଟି20 ବିଶ୍ୱକପ୍ରେ ଆଜି ଭାରତର ତୃତୀୟ ମ୍ୟାଚ୍। ଅଷ୍ଟ୍ରେଲିଆର ପର୍ଥରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ମନୋବଳ ସୁଦୃଢ଼ ରଖିଥିବା ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ରାସ୍ତା ସହଜ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଦୁଇଟି ମ୍ୟାଚ୍ରେ ଖେଳାଳି ତାଲିକାରେ କୌଣସି ପରିବର୍ତ୍ତନ କରିନଥିବା ଭାରତୀୟ ଦଳ ଏହି ମ୍ୟାଚ୍ ପାଇଁ ଖେଳାଳି ତାଲିକାରେ ସାମାନ୍ୟ ପରିବର୍ତ୍ତନ ଆଣିପାରେ। 11 ଜଣ ଖେଳାଳିଙ୍କ ମଧ୍ୟରୁ କେଏଲ୍ ରାହୁଲଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। କେଏଲ୍ ରାହୁଲ ଦୁଇଟି ମ୍ୟାଚ୍ରେ ମାତ୍ର 13 ରନ୍ କରିଛନ୍ତି। ତେଣୁ ତାଙ୍କର ବିକଳ୍ପ ଭାବେ ଆଜି ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ରୋହିତଙ୍କ ସହିତ ରିଷଭ ପନ୍ତ ଓପନିଂ ବ୍ୟାଟିଂ କଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ସେତେଟା ଚାପ ରହିବନି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାର ବୋଲରକୁ ପର୍ଥର ବାଉନ୍ସିଂ ପିଚ୍ ସୁହାଇପାରେ। ତେଣୁ ଏହି ପେସ୍ ବୋଲରକୁ ସାମ୍ନା କରିବାକୁ ପନ୍ତଙ୍କୁ ଟିମ୍ ଇଣ୍ଡିଆ ଆଜି ଦଳରେ ସାମିଲ କରିପାରେ। ସେହିପରି ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଲେଗ୍ ସ୍ପିନ୍କୁ ଖେଳିବାରେ ସମସ୍ୟାରେ ପଡ଼ନ୍ତି। ତେଣୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲଙ୍କ ଜରିଆରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡରକୁ ବିପର୍ଯ୍ୟୟ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଦୁଇ ଦଳ 5 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ ଚାରିଟିରେ ବିଜୟୀ ହୋଇଛି। 2010, 2012 ଏବଂ 2014 ସଂସ୍କରଣରେ ଭାରତ ଲଗାତାର ବିଜୟୀ ହୋଇଛି। ଅନ୍ତର୍ଜାତୀୟ ଟି20ରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ ରହିଛି। ତେବେ ଆଜି ସୁପର ସଣ୍ଡେରେ ରହିଛି ସୁପର ଫାଇଟ୍। ଏକ ଦମଦାର ମୁକାବିଲା ଦେଖିବାକୁ ମିଳିବ। ଅପରାହ୍ନ 4:30ରେ ଅଷ୍ଟ୍ରେଲିଆର ପର୍ଥରେ ଖେଳାଯିବ ଏହି ଦମଦାର ମୁକାବିଲା। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯେଉଁ ଦଳ ଆଜିର ମ୍ୟାଚ୍ ବିଜୟୀ ହୋଇଛି, ତେଣୁ ସେମିଫାଇନାଲ ଯିବା ପାଇଁ ରାସ୍ତା ଟିକେ ସହଜ ହୋଇଯିବ। ତେବେ କେମିତି ରହିଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଚଳିତ ଟି20 ବିଶ୍ୱକପ୍ରେ ଭାରତ ଦୁଇ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇସାରିଛି। ଆଜି ହ୍ୟାଟ୍ରିକ୍ ବିଜୟ ସହିତ ସେମିଫାଇନାଲ ଯିବାକୁ ମଧ୍ୟ ରାସ୍ତା ଟିକେ ସଫା କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଟି20 ବିଶ୍ୱକପ୍ରେ ଆଜି ଭାରତ ଆଉ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ, ଏହାକୁ ନେଇକି ବ୍ରହ୍ମପୁର ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, ଗୋଟିଏ ଦିନ ହେଲା ଆଜି ରବିବାର ଛୁଟି ରହିଛି। ତାପରେ ଦିନ 12:30ରେ ଯେତେବେଳେ ଖେଳ ଆରମ୍ଭ ହେବ, ତାହାକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ରହିଛୁ ଏଠାରେ ଯେଉଁ ଖେଳ ପ୍ରେମୀମାନେ ରହିଛନ୍ତି, କିଭଳି ଭାବେ ଉତ୍ସାହିତ ହୋଇ ରହିଛନ୍ତି। କାରଣ ଦେଖନ୍ତୁ, ଆରି ପୂର୍ବରୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ସମସ୍ତଙ୍କ ନଜର ରହିଥିଲା ଆଉ ସମସ୍ତେ ବହୁତ ଉପଭୋଗ ମଧ୍ୟ କରିଥିଲେ। ଆପଣ ଦେଖୁଥିବେ, ଏଇ କିଛି ଖେଳାଳି ଅଛନ୍ତି, ଯେଉଁ ଖେଳପ୍ରେମୀ ଅଛନ୍ତି, ପଚାରିବା କ'ଣ କହିବେ। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଦୁଇଙ୍କ ମଧ୍ୟରେ ଖେଳ ହେବ, କିଭଳି ଭାବେ ଆପଣ ଦେଖିବେ, କାହା ଉପରେ କିଏ ଭଲ ବ୍ୟାଟ୍ କରିବ, କ'ଣ ଆଶା ରଖୁଛନ୍ତି?
ଆଜିର ମ୍ୟାଚ୍ରେ ତ ଆମେ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ। ଆଉ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଆଜି ଅଛି, ଆଉ ଆଶା କରୁଛୁ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ମେନଲି ଆମେ ସେମାନଙ୍କ ଉପରେ ବହୁତ ଆଶା ରଖିଛୁ। ଆଉ ତାଙ୍କେ ଯଦି ଆଜି ଫର୍ମରେ ଥିବେ ବୋଲେ ନିଶ୍ଚୟ ଆମେ ଜିତିବୁ।
ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ବିରାଟ କୋହଲି ଉପରେ ଆଶା ରଖିଛନ୍ତି। ଦେଖନ୍ତୁ, ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଆଜି ମୁହାଁମୁହିଁ ହେବେ। ସାଉଥ ଆଫ୍ରିକାର କିଏ ଭଲ ପ୍ରଦର୍ଶନ କରିବ, କେଉଁ ବୋଲରକୁ ଇଣ୍ଡିଆର କେଉଁ ବ୍ୟାଟ୍ସମ୍ୟାନ୍ ଭଲ ଟକ୍କର ଦେବ ଆପଣ ଭାବୁଛନ୍ତି?
ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଟକ୍କର ଦେବ, ଆଉ ସାଉଥ ଆଫ୍ରିକାର ମୋର ଡେଭିଡ୍ ମିଲର ଉପରେ ଜଷ୍ଟ ଆଶାଟା ଅଛି, ସେମାନେ ଭଲ ଖେଳିବେ।
କ'ଣ ଦେଖୁଛନ୍ତି, ଆଜି ଖେଳ କିଭଳି ଭାବେ ହେବ? ଆରି ପୂର୍ବରୁ ଇଣ୍ଡିଆ ପାକିସ୍ତାନ ଦେଖିଥିଲେ, ଗୋଟିଏ ବହୁତ ସକିଂ ମ୍ୟାଚ୍ ଥିଲା, ବହୁତ ସକ୍ ଲାଗିଥିଲା ଗୋଟେ ମ୍ୟାଚ୍ଟା ଶେଷ ପର୍ଯ୍ୟନ୍ତ। ଆଜିର ଖେଳ କିଭଳି ଭାବେ ଆପଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଏକ ମୁହୂର୍ତ୍ତପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଦୁଇଟି ଯାକର ଟିମ୍ ବ୍ୟାଟିଂ ଲାଇନ୍ ଆଉ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏମିତି ତ କହିପାରିବାନି କିଏ ଜିତିବ। ବାସ୍ ଆଶା ଅଛି ଆମ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଏଇ ଯେଉଁ ଲିଡ଼୍ଟା ଯେଉଁ ଆଗକୁ ମାରି ମାରି ଆସୁଛି ସମସ୍ତଙ୍କୁ ଜିତି ଜିତି, ଏଇ ମ୍ୟାଚ୍ଟି ବି ଜିତିବ।
ଏଇ ମ୍ୟାଚ୍ ମଧ୍ୟ ଜିତିବ। ଦେଖନ୍ତୁ, କ'ଣ କହିବେ ଆପଣ, କିଭଳି ଭାବେ ଦେଖୁଛନ୍ତି ଆଜିର ମ୍ୟାଚ୍କୁ? ଆଜି ରବିବାର ଅଛି, ଛୁଟି ମଧ୍ୟ ଅଛି, କିଭଳି ଭାବେ ଦେଖିବେ ଆଜି ସାଉଥ ଆଫ୍ରିକା କେଉଁ ବୋଲରକୁ କେଉଁ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ଭଲ ଟକ୍କର ଦେବ ବୋଲି ଆପଣ?
ଇଣ୍ଡିଆର ତ ଏଇ ପୂର୍ବ ମ୍ୟାଚ୍ରେ ସବୁ ବ୍ୟାଟ୍ସମ୍ୟାନ୍, ନେଦରଲ୍ୟାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ହେଇଥିଲା, ସବୁ ବ୍ୟାଟ୍ସମ୍ୟାନ୍ 50-50 ମାରିକି, ଯେତେ ଜଣ ବି ବ୍ୟାଟିଂ ପାଇଁ ଆସିଲେ ସମସ୍ତେ 50-50 ମାରିଛନ୍ତି। ସୋ ଆଶା କରୁଛୁ ଯେ ଇଣ୍ଡିଆ ଯେଉଁ ବି ବଲର ଆସୁ, ସିଏ ସେ ନକିଆ ହଉ କି ସେ ରାବାଡ଼ା ହଉ, ସମସ୍ତଙ୍କୁ 6-4ରେ ସ୍ୱାଗତ କରାହେବ ଆଉ 6-4ରେ ହିଁ ମ୍ୟାଚ୍ ସରିଯିବ।
ଦେଖନ୍ତୁ, ଆରି ପୂର୍ବରୁ ଯେଉଁଭଳି ଭାବେ ରହିଥିଲା, ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନସିପ୍ ରହିଥିଲେ ଟି20ରେ ଭଲ ପ୍ରଦର୍ଶନ କରୁନଥିଲେ, କିନ୍ତୁ ଏବେ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି ବହୁତ ଭଲ ପ୍ରଦର୍ଶନ। କ'ଣ କହିବେ? ଦେଖନ୍ତୁ, ପ୍ରେସର ଯୋଗୁଁ ସେ ଖେଳି ପାରୁନଥିଲେ, କ୍ୟାପ୍ଟେନସିପ୍ ରହିଥିଲେ ନା କ'ଣ ରହିଛି ଆପଣ?
ବିରାଟ କୋହଲି ଉପରେ ନା କେବେ ପ୍ରେସର ଥିଲା ନା ଅଛି। ସେ ଇଏରେ ବି 50-50 ମାରିଛନ୍ତି, କିନ୍ତୁ ଲୋକଙ୍କ ଆଶା ଅଛି ଶତକ ଉପରେ। ସୋ 50ଟାକୁ ବିରାଟ କୋହଲି ଯେତେବେଳେ 50 ମାରନ୍ତି, ଲୋକ ଭାବନ୍ତି ନା କିଛି ମାରିନି ସେ, 100 ଉପରେ ମାରିଲେ ହିଁ ରନ୍ ବିରାଟ କୋହଲିର।
ତାଙ୍କର କେମିତି ଆପଣ କିଭଳି ଦେଖୁଛନ୍ତି ବିରାଟ କୋହଲିର ଖେଳକୁ? ଆପଣ କିଭଳି ଦେଖନ୍ତୁ, ସେ ପ୍ରଥମେ ବହୁତ ସ୍ଲୋ ଖେଳନ୍ତି, ତାପରେ ସେ ତାଙ୍କର ବ୍ୟାଟ୍ର ଚମତ୍କାର ଦେଖାନ୍ତି।
ଦେଖନ୍ତୁ, ଖେଳର ସେମିତି କିଛି ଆଜି ବଢ଼ିପାରେ, କାଲି କମିପାରେ। ମଣିଷ ମାତ୍ରକେ ଭୁଲ ଅଛି। ମଝିରେ କିଛିଟା ଡାଉନଫଲ୍ ହେଇଯାଇଥିଲା ବିରାଟ କୋହଲି, ସେ ବ୍ୟାକଅପ୍ କରୁଛନ୍ତି। ମାନେ ଆଶା ଅଛି, ନିଶ୍ଚିତ ଭାବେ ଆଜି ବି ଭଲ ପ୍ରଦର୍ଶନ କରିବେ ସେ।
ବିରାଟ କୋହଲି ଉପରେ ଆଶା ରହିଛି। କ'ଣ କହିବେ, କିଭଳି ଭାବେ ଆପଣ ଦେଖୁଛନ୍ତି ଆଜି ଖେଳ କିଭଳି ହେବ, କ'ଣ ରହିବ, କେତେ ଉତ୍ସାହିତ ରହିଛନ୍ତି ଦେଖିବା ପାଇଁ?
ଆଜି ଯେହେତୁ ବିରାଟ କୋହଲିର ଦୁଇଟି ମ୍ୟାଚ୍ ହେଲାଣି ତାର ଭଲ ପ୍ରଦର୍ଶନ ଚାଲିଛି, ଆଜି ବି ଆଶା ରହିବ କି ବିରାଟ କୋହଲିର ପ୍ରଦର୍ଶନ ଭଲ ରହୁ ଆଉ ଇଣ୍ଡିଆ ଯେଉଁ ଲିଡ୍ ଦୁଇ ଲିଡ୍ରେ ଚାଲିଛି, ସେଇଟା କଣ୍ଟିନ୍ୟୁସ୍ ତାର ଚାଲିଥାଉ।
ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରହିବ? ହାର୍ଦ୍ଦିକ ପାଣ୍ଡ୍ୟା କଥା କହିବା, ଏ ଯେଉଁ ଅନେକ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିଏ ଭଲ ଖେଳିବ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ଆଶା ରଖିଛି କି ସୂର୍ଯ୍ୟ କୁମାର ଯାଦବ ମଝିରେ ତାଙ୍କର ରୋଲଟା ଭଲ ପ୍ଲେ କରିବେ ଆଉ ଲାଷ୍ଟକୁ ଦିନେଶ କାର୍ତ୍ତିକ ଭଲ ଫିନିସିଂ କରିବେ ବୋଲି ମୁଁ ଆଶା ରଖିଛି।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ଏଇ ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ସେମାନେ ବହୁତ ଉତ୍ସାହିତ ରହିଛନ୍ତି। କାହିଁକି ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ରେ ଜିତିବା ପରେ ଇଣ୍ଡିଆ ସେମିଫାଇନାଲକୁ ପହଞ୍ଚିଯିବ। ଏହାରି ଭିତରେ ଏହାରି ପୂର୍ବରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ସମସ୍ତେ ଜଗି ରହିଥିଲେ, ଆଉ ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ସମସ୍ତେ ମଧ୍ୟ ଶେଷ ପର୍ଯ୍ୟନ୍ତ ସେଇ ଖେଳକୁ ଦେଖିଥିଲେ। ଆହୁରି କିଛି ଅଛନ୍ତି, ଦେଖୁଥିବେ, କ'ଣ କହିବେ, କିଭଳି ଭାବେ ଆପଣ ଦେଖୁଛନ୍ତି ଖେଳ ଆଜି କିଭଳି ହେବ, କ'ଣ ରହିବ ଭାବୁଛନ୍ତି ଆପଣ?
ଆଜି ଭାରତର ପ୍ରଦର୍ଶନ ବହୁତ ଭଲ ରହିବ। ଆମେ ଆଶା କରୁଛୁ ବିରାଟ କୋହଲି ଆଉ ବୋଲିଂ ଡିପାର୍ଟମେଣ୍ଟରେ ଭୁବନେଶ୍ୱର କୁମାର ବହୁତ ଭଲ ପ୍ରଦର୍ଶନ କରିବେ।
ନିଶ୍ଚିତ ଭାବେ ବିରାଟ କୋହଲି ଉପରେ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଭରସା ରହିଛି, ଯାହାକି ଆଜିର ମ୍ୟାଚ୍ ଗୋଟିଏ ଦମଦାର ମ୍ୟାଚ୍ ହେବ, ଯାହାଫଳରେ କି ଇଣ୍ଡିଆ କଥା ଯଦି କହିବା, ଭାରତ ଆଜିର ମ୍ୟାଚ୍ ବିଜୟୀ ହେବା ପରେ ସିଏ ମଧ୍ୟ ସେମିଫାଇନାଲକୁ ପ୍ରବେଶ କରିଯିବ।
ନିହାତି ଭାବରେ ଦମଦାର ମ୍ୟାଚ୍ ରହିଛି। ଏହାର ଭିତରେ ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଦୁଇ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ଆଜିର ମ୍ୟାଚ୍ରେ ଜଲବା ଦେଖେଇବେ କି ନାହିଁ ବିରାଟ କୋହଲି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଖଲିକୋଟ କଲେଜ ଗ୍ରାଉଣ୍ଡରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ ମଧ୍ୟ କେମିତି ରହିଛି ପରିଲକ୍ଷିତ ହୋଇଥିଲେ। ସମସ୍ତଙ୍କ ନଜର ଆଜି ବିରାଟ କୋହଲିଙ୍କ ଉପରେ ଅଟକିଛି। ଏହି ରନ୍ ମେସିନ୍ରୁ ଆଜି କେତେ ରନ୍ ବାହାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦୁଇ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ଏବଂ ଆଜିର ମ୍ୟାଚ୍ ଦମଦାର ଏକ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଯାହା କ୍ରୀଡ଼ାପ୍ରେମୀମାନେ କହୁଥିଲେ।